ପାଖକୁ ଯିବା। ରଞ୍ଜନ, ସମୟ ଯେତିକି ଗଡୁଛି, ଯୋଉ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କର ହାର୍ଟବିଟ୍ ସେତିକି ବଢୁଛି, ଆଉ ତା ସହିତ କହିପାରିବା ଯୋଉ ଭୋଟରମାନେ ଅଛନ୍ତି, ଯେଉଁମାନେ ସେଠାରେ ପ୍ରଚାର କରୁଥିଲେ, ସମସ୍ତଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ଉଦ୍ଦୀପନା ବଢିବାରେ ଲାଗିଛି। ବର୍ତ୍ତମାନ ଆପଣ ଯେଉଁଠାରେ ଅଛନ୍ତି, କେମିତି ଦେଖୁଛନ୍ତି ପ୍ରସ୍ତୁତି ଏବଂ କେତେ ପୋଲିଂ ଅଧିକାରୀ ବର୍ତ୍ତମାନ କାର୍ଯ୍ୟ ଭିତରେ ବ୍ୟସ୍ତତା ଅଛନ୍ତି?
ଦେଖନ୍ତୁ ସ୍ୱାତି, ଆଉ ମାତ୍ର କିଛି ସମୟର ଅପେକ୍ଷା, ଆସନ୍ତାକାଲି ହେବ ଭୋଟ ଗ୍ରହଣ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଫାଇନାଲ ଟଚ୍ ଦେଉଛନ୍ତି ପ୍ରସ୍ତୁତିକୁ। ଆମେ ପହଞ୍ଚିଛୁ ବିଜେପୁର ବ୍ଲକର ଶେଷ ସମୟରେ ଥିବା ମାନପୁର ଗାଁରେ, ଯେଉଁଠି ରହିଛି 99 ନମ୍ବର ବୁଥ୍ ଏବଂ ଏଠି 495 ଜଣ ଭୋଟର, ମହିଳା ପୁରୁଷ ଭୋଟର ଆସନ୍ତାକାଲି ମତଦାନ କରିବେ। ଏଥିପାଇଁ ଚାଲିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ 99 ନମ୍ବର ବୁଥରେ, ଯେଉଁଠି presiding officer, polling officer final touch ଦେଉଛନ୍ତି। ଆସନ୍ତାକାଲି ହେବ ନିର୍ବାଚନ, ସକାଳ 7ଟାରୁ ହେବ ନିର୍ବାଚନ ଏବଂ ସନ୍ଧ୍ୟା 5ଟା ଯାଏ ଚାଲିବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛୁ ଯେଉଁଠି ଫାଇନାଲ ଟଚ୍ ଚାଲିଛି ନିର୍ବାଚନ ପରିଚାଳନା ପାଇଁ। ଆମେ ପ୍ରତିକ୍ରିୟା ନେବା, ମାନପୁର ଯିଏ ଅଛନ୍ତି ପ୍ରିଜାଇଡିଂ ଅଫିସର, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଠି କେତେ ନମ୍ବର ବୁଥ୍ ଅଛି, କେତେ ଭୋଟର ଅଛନ୍ତି, କେମିତି ଚାଲିଛି ପ୍ରସ୍ତୁତି?
ସାର୍, ଏଇଟା ବୁଥ୍ ନମ୍ବର 99 ଏବଂ ଏଇଠି 495 ଭୋଟର ଅଛନ୍ତି ଏବଂ ପ୍ରସ୍ତୁତି ଆମ ଡକୁମେଣ୍ଟେସନ୍ କାମ ସବୁ ସରିଯାଇଛି, କେବଳ ସିଟ୍ ଆରେଞ୍ଜମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଯେଉଁଟାକି ବହୁତ
ତ ଯେଉଁ ନିର୍ବାଚନ ପରିଚାଳନା ପାଇଁ ଇଭିଏମ୍, ପ୍ୟାଡ୍, ଭୋଟର ଲିଷ୍ଟ, ସବୁ ଯେଉଁ ଯାବତୀୟ ଉପକରଣ ଦରକାର, ତା ସବୁ ମିଳିଛି କି?
ହଁ ସାର୍, ସବୁ ଡକୁମେଣ୍ଟେସନ୍ ଆମକୁ ଦିଆହେଇଛି ଡିସ୍ପର୍ସାଲ ସେଣ୍ଟରରେ।
କାଲି କେତେବେଳେ ଡିସ୍ପୋଜାଲ ଆସିଲେ?
ସାର୍, ଆମକୁ ଡିସ୍ପର୍ସାଲ ସେଣ୍ଟରରେ ପାଖାପାଖି 1 ବଜେ, 1ଟାରୁ ଆମକୁ ଛାଡ଼ି ଦେଇଛନ୍ତି ଏବଂ ଆମେ ଏଠାରେ 2ରୁ 3 ମଧ୍ୟ, 2ରୁ 3 ଭିତରେ ପହଞ୍ଚିଛୁ ଏଇ ସେଣ୍ଟରକୁ।
କେତେ ଜଣ କର୍ମଚାରୀ ଅଛନ୍ତି?
ଆମେ ପୋଲିଂ ଅଫିସର 5 ଜଣ ଅଛନ୍ତି ଏବଂ ପୋଲିସ ପାର୍ସନାଲ 3 ଜଣ ଦିଆଯାଇଛି।
କେତେ ଭୋଟର ଅଛନ୍ତି ଏଠି?
495।
ତ ଏଠି 495 ଜଣ ମତଦାନ କରିବେ। ଏଠି ଦିବ୍ୟାଙ୍ଗମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି?
ଠିକ୍ ଅଛି ସାର୍, ହ୍ୱିଲ୍ ଚେୟାର ଆପଣ ଦେଖିପାରୁଥିବେ ବାହାରେ ଅଛି, ଆଉ ତା ସହିତ ତାଙ୍କୁ ହେଲ୍ପ କରିବା ପାଇଁ 2 ଜଣ ଆଉ ମଧ୍ୟ ଅଛନ୍ତି।
ଶୁଣୁଥିଲେ, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାଙ୍କୁ ଆଣିବା ନେବା ଆଣିବା ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ 2 ଜଣ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିଯୁକ୍ତ ଦିଆଯାଇଛି, ଯେଉଁମାନେ ଦିବ୍ୟାଙ୍ଗ ନେବା ଆଣିବାରେ ସହଯୋଗ କରିବେ। ଆଉ କିଛି ପୋଲିଂ ଅଫିସର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆସନ୍ତାକାଲି ନିର୍ବାଚନ ହେବ, କେତେବେଳେ ସମୟ ନିର୍ବାଚନ ହେବ, ମକ୍ ପୋଲିଂ କେତେବେଳେ ହେବ, ପ୍ରସ୍ତୁତି କେତେ ଦୂର ହେଲାଣି?
ପ୍ରସ୍ତୁତି ତ ସରିଯାଇଛି, ଆମକୁ ସମସ୍ତଙ୍କୁ ଟ୍ରେନିଂ ମଧ୍ୟ ଦିଆହେଇଛି। ଆଉ 5:30ରୁ ମକପୋଲ୍ ଷ୍ଟାର୍ଟ ହେବ ଆଉ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ହେବ।
କେତେ ଦୂର ପ୍ରସ୍ତୁତି ହେଲାଣି?
ପ୍ରସ୍ତୁତି ଶେଷ ପର୍ଯ୍ୟାୟ ସରିଯାଇଛି, ବର୍ତ୍ତମାନ ତାର କନେକ୍ସନ୍ ମାନେ ଦେଇକି ଆମକୁ ଫାଇନାଲ୍ ଟଚ୍ ଦେବାର ଅଛି।
ତ ଏଠି କେତେ ଭୋଟର ଅଛନ୍ତି?
ଭୋଟର 495 ଜଣ ଅଛି।
ଶୁଣୁଥିଲେ ଯେ ଫାଇନାଲ ଟଚ୍ ଦେଉଛନ୍ତି କର୍ମଚାରୀ। ଆଉ କେଉଁ ଲୋକ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି, କେତେବେଳେ ଆସିଲେ, କେତେବେଳେ ପହଞ୍ଚିଲେ, ଏ ଯେଉଁ ପ୍ରସ୍ତୁତି ଚାଲିଛି କେମିତି ଚାଲିଛି?
ପ୍ରସ୍ତୁତି ଠିକ୍ ଚାଲିଛି ସାର୍। ଆମେ କାଲି ସନ୍ଧ୍ୟାରେ 4ଟାରେ ପହଞ୍ଚିଛୁ ଏଠି, ଆଉ ସେଠି 2ଟାରେ ବାହାରିଛୁ। ଆଉ ଏଥିରେ ସମସ୍ତେ ସବୁ ଠିକ୍ ବ୍ୟବସ୍ଥା କରିଛନ୍ତି, ବାହାରେ ଠିଆ ହେବା ପାଇଁ ଟେଣ୍ଟ ବି ଗାଡ଼ିଛନ୍ତି।
ତ ଯେଉଁ କାଲି ଯେଉଁ ନିର୍ବାଚନ ପରିଚାଳନା ହେବ, ବରିଷ୍ଠ ନାଗରିକ ଆସିବେ, ବରିଷ୍ଠ ମହିଳା ଆସିବେ, ଦିବ୍ୟାଙ୍ଗ ଆସିବେ, ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ, ପିଇବା ପାଣି ବ୍ୟବସ୍ଥା କେମିତି କରାଯାଇଛି?
ଆଉ ସେଇଟା ସବୁ ଠିକ୍ କରାହେଇଛି, ଆଉ ପିଇବା ପାଣି ବି ଅଛି, ଆଉ ସେମାନଙ୍କୁ ଆସିବା ପାଇଁ ହ୍ୱିଲ୍ ଚେୟାର ବି ବ୍ୟବସ୍ଥା କରାଯାଇଛି।
ତ କେତେ ଜଣ ସମୁଦାୟ ଆପଣ କର୍ମଚାରୀ ଅଛନ୍ତି ଏଠି?
ଆମେ ପୋଲିଂ ଅଫିସର 5 ଜଣ ଅଛୁ ସାର୍, ଆଉ ପୋଲିସ ପର୍ସନାଲ 3 ଜଣ ଅଛନ୍ତି।
ତ ଏଇ ଯେଉଁ ଆପଣଙ୍କ ଚୂଡ଼ାନ୍ତ ଶେଷ ପର୍ଯ୍ୟାୟ ପ୍ରସ୍ତୁତି କେତେ ସମୟ ଲାଗିବ ଆଉ?
ଏଥିରେ ଭୋଟର ସଂଖ୍ୟା କମ୍ ଅଛନ୍ତି, ଶୀଘ୍ର ସରିଯିବ ବୋଲି ଭାବୁଛୁ ଆମେ।
ତ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରାଯିବ?
ଆଜ୍ଞା।
ସୁରକ୍ଷା ପାଇଁ କେତେ ଜଣ ପୋଲିସ କର୍ମଚାରୀ?
3 ଜଣ ଅଛନ୍ତି ସାର୍।
ତ ଆପଣ ପୁରା ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଶୁଣୁଥିଲେ ଯେ ମାନପୁର 99 ବୁଥରେ ନିର୍ବାଚନ ପରିଚାଳନା କରିବା ପାଇଁ 5 ଜଣ ପୋଲିଂ ଅଫିସର, ଜଣେ ପ୍ରିଜାଇଡିଂ ଅଫିସର, 3 ଜଣ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆଜି କାଲି ନିର୍ବାଚନ ହେବ, ତ ନିର୍ବାଚନ ନେଇ ଆପଣ କେତେ ଦୂର ପ୍ରସ୍ତୁତ କଲେଣି?
ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ସାରିବା ଉପରେ ଆମର ଯେତିକି ପ୍ରକାର ବି ଡକୁମେଣ୍ଟେସନ୍ କାମ ଅଛି, ସମସ୍ତ କାମ ପ୍ରାୟ ଆମେ ସାରିଦେଲୁନି ଏବଂ ବାକି ଯେଉଁ ମସିନ୍ ମଧ୍ୟ ଠିକ୍ ଅଛି, ଯେଉଁ ଇଭିଏମ୍, ଭିଭିପ୍ୟାଟ୍, ଆମର ବିୟୁ ମେସିନ୍ ସବୁ ପ୍ରକାର ଠିକ୍ ଅଛି। ଆଉ ସମସ୍ତ ପ୍ରକାର ଯାହା ବି ଉପକରଣ ଦରକାର ଆମକୁ ସମସ୍ତ ଯୋଗାଇ ଦିଆଯାଇଛି। ଆଉ ଆପଣ ଯେଉଁ ଯାହା କହୁଥିଲେ ଭିନ୍ନକ୍ଷମମାନଙ୍କ ପାଇଁ ହ୍ୱିଲ୍ ଚେୟାର ଅଛି, ତାଙ୍କ ପାଇଁ 2 ଜଣ ସ୍ୱେଚ୍ଛାସେବୀ ବି ଅଛନ୍ତି, ତାଙ୍କର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକଙ୍କ ବାହାରେ ରହିବା ପାଇଁ, ଅପେକ୍ଷା କରିବା ପାଇଁ, ମାନେ ଭୋଟ ଦେବା ପାଇଁ ତାଙ୍କୁ ଆଶ୍ରୟସ୍ଥଳୀ ଯାହାକି ଟେଣ୍ଟ ଗଡ଼ା ହେଇଛି, ସମସ୍ତ ପ୍ରକାର ବ୍ୟବସ୍ଥା ଠିକ୍ ଅଛି।
ବିଶେଷ କରି ମହିଳାମାନେ ଆସନ୍ତି, ଲମ୍ବା ଲାଇନରେ ଛିଡ଼ା ହୁଅନ୍ତି, ତାଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା କେମିତି କରାଯାଇଛି?
ତାଙ୍କ ପାଇଁ ସ୍କୁଲରେ ଶୌଚାଳୟ ଅଛି, ତାଙ୍କ ପାଇଁ ମାନେ ସ୍ୱତନ୍ତ୍ର ଭାବରେ ତାଙ୍କୁ ଶୌଚାଳୟ ବ୍ୟବସ୍ଥା ଦିଆଯିବ।
ତ ନିର୍ବାଚନକୁ ପରିଚାଳନା କରିବା ପାଇଁ ସ୍କୁଲରେ ବିଜୁଳି, ପାଣି, ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ସମସ୍ତ ସୁବିଧା ଅଛି, ପାଣି ଅଛି, ବିଜୁଳି ଅଛି, କୌଣସି ପ୍ରକାର ଅସୁବିଧା ଏଠାରେ ହେଉନି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଏହି ବୁଥରେ ବରିଷ୍ଠ ନାଗରିକ ହୁଅନ୍ତୁ, ମହିଳା ଭୋଟର ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ଭୋଟର ହୁଅନ୍ତୁ, ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେ ବିଜୁଳି ହେଉ, ପାଣି ହେଉ, ଆଶ୍ରୟସ୍ଥଳୀ ହେଉ, ସବୁର ବ୍ୟବସ୍ଥା କରାଯାଇଛି। ଆମେ ପୁଣି ଥରେ ପ୍ରିଜାଇଡ଼ିଂ ଅଫିସର ପାଖକୁ ଫେରିବା। ସାର୍, ଏଠି ଯେଉଁ 7ଟାରୁ ଆରମ୍ଭ ହେବ ନିର୍ବାଚନ, 5 ତାରିଖ ସରିବ, ତ କ୍ୟାମ୍ପସରେ ଯେଉଁମାନେ ଥିବେ, ଯେଉଁ ଭୋଟରମାନେ ରହିଯାଇଥିବେ, ସେମାନେ କେମିତି କରିବେ?
ସାର୍?
ଯେଉଁମାନେ କ୍ୟାମ୍ପସ୍ ଭିତରେ ଥିବେ ସନ୍ଧ୍ୟା 5ଟା ପରେ ସେମାନେ ମତଦାନ କରିପାରିବେ କି ନାହିଁ?
ହଁ ସାର୍, ନିଶ୍ଚିତ ଭାବରେ। ଯେଉଁମାନେ ଯଦି 5ଟାରୁ ଯଦି ଆମର ଭୋଟିଂ ସରିଲା ନାହିଁ, ତାଙ୍କୁ ଟୋକନ୍ ଦିଆଯିବ। ଟୋକନ୍ ଦେଲା ପରେ ସେମାନେ ଭୋଟ ଦେଇକି ହିଁ ଯିବେ।
ତ ଯେଉଁମାନେ କ୍ୟାମ୍ପସରେ ଥିବେ ସେମାନେ ଖାଲି ମତଦାନ କରିବେ ନା କ୍ୟାମ୍ପସ୍ ବାହାରେ ଯଦି ଥିବେ ସେମାନେ କ'ଣ କରିପାରିବେ?
ନାଇଁ ସାର୍, ସମସ୍ତଙ୍କୁ ମାନେ ଯେତେ ଜଣ ଇଚ୍ଛୁକ ଥିବେ ସବୁ ମାନେ ଲୋକମାନଙ୍କୁ ଭିତରକୁ ଅଣାଯିବ, ସେମାନେ ଦେବେ, ସେମାନଙ୍କୁ ଟୋକନ୍ ଦିଆଯିବ ଏବଂ ଟୋକନ୍ ଦେଲା ପରେ ସେମାନେ ଭୋଟ କାଷ୍ଟ କରିପାରିବେ।
ଓକେ, ଶୁଣୁଥିଲେ ସ୍ୱାତି।
ରଞ୍ଜନ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇ ସାରିଛି, କେମିତି କ'ଣ କାଲି ମତଦାତା ମାନେ ଆସିବେ ଏବଂ ମତଦାନ କରିବେ। ଏବଂ ଆପଣ ଯାହା ଦେଖାଉଥିଲେ ପୁରା ଚିତ୍ର, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, ଅପେକ୍ଷା ରହିଛି କେବଳ ଆସନ୍ତାକାଲିକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ମାନପୁରରୁ ସିଧା ପ୍ରସାରଣ। ଏପଟେ ବିଜେପୁର ଉପନିର୍ବାଚନ ପାଇଁ ପୋଲିଂ ବୁଥରେ ମଧ୍ୟ କେମିତି ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ବିଜେପୁର ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ହେବ ମତଦାନ। ଆମେ ଅଛୁ ବିଶିଷ୍ଟ ସମାଜସେବୀ ତଥା ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ଗାଁ ସମଲେଇପଦରରେ, ବିଜେପୁରର ସମଲେଇପଦର ସ୍କୁଲରେ। ସିଧାସଳଖ ଇଏ ହେଉଛି ବୁଥ୍। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭିତରେ ଯେଉଁ ପୋଲିଂ କର୍ମଚାରୀମାନେ ଆସି ପହଞ୍ଚି ସାରିଛନ୍ତି, ସେମାନଙ୍କର ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସମଲେଇପଦର ବୁଥ୍। ସମଲେଇପଦର ବୁଥରେ ଆଜ୍ଞା, ଇଏ ସମଲେଇପଦର ବୁଥ୍
ସାର୍, ଏଇଟା ହେଉଛି ସମଲେଇପଦର ସାର୍।
ସମସ୍ତେ ପହଞ୍ଚି ଆସିଛନ୍ତି?
ହଁ, ବୁଥ ନମ୍ବର 101। ଆମର ସମସ୍ତ ପୋଲିଂ ପାର୍ଟି ଏ ଜାଗାରେ ପ୍ରେଜେଣ୍ଟ ହେଇକି ସାରିଲୁନ। ଏବେ ବର୍ତ୍ତମାନ ଆମର ଅଫିସ କାମ ଚାଲିଛି ଆଉ ଆମର ପ୍ରିଜାଇଡ଼ିଂ ଅଫିସର ଆଜ୍ଞା ତାଙ୍କର କାମ ଚାଲିଛନ୍।
ପ୍ରିଜାଇଡ଼ିଂ ଅଫିସର ଆଜ୍ଞା ବି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ତ ଯାହା ଖବର ଅଛି ସବୁ ବୁଥ ଗୁଡ଼ିକରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଆପଣ ପ୍ରିଜାଇଡ଼ିଂ ଅଫିସର?
ହଁ ସାର୍, ମୁଁ 101 ନମ୍ବର ବୁଥର ପ୍ରିଜାଇଡ଼ିଂ ଅଫିସର। ସମଲେଇପଦର UPGSରେ ଏଇଟା ହେଉଛି। ଆଉ ଆମେମାନେ କାଲି ଠିକ୍ ସମୟରେ ପହଞ୍ଚି ଯାଇଥିଲୁ ଇନକେ। ଆଉ ଆଜି ନିର୍ବାଚନ ପ୍ରାକ୍ ପ୍ରସ୍ତୁତି ଯେନ୍ଟା ଦରକାର, ଭୋଟ ମାନେ ଭୋଟିଂ କମ୍ପାର୍ଟମେଣ୍ଟ ତିଆରି କରବାରଟା, ଇଲେକ୍ଟ୍ରାଲ ସବୁ ଚେକ୍ କରବାରଟା, ସବୁ ପେପର ୱାର୍କସ ଯାହା ଅଛି ସବୁ ଚେକ୍ କରବାରଟା, ଏସବୁ କାମ ମାନେ କରୁଛୁ ସମସ୍ତେ। ଆଉ 2 ଜଣ ପୋଲିସ ପାର୍ସନାଲ ବି ଅଛନ୍ ଆମ ସାଙ୍ଗେ। ତା ସାଙ୍ଗେ ଗୋଟେ ମୋବାଇଲ ଆମର ରିଜର୍ଭ ପୋଲିସର ବି ରହୁଛନ୍, ସେମାନେ ରାତିରେ ରହୁଛନ୍ ଏଠି ଆଉ ଦିନ ବେଲେ ସବୁ ଏରିଆରେ ବୁଲାବୁଲି ବି କରୁଛନ୍। ସୁରକ୍ଷା ଠିକ୍ ଅଛି ସବୁ।
ଏଇଟା ରେଜିଷ୍ଟର ଅଫ୍ ଭୋଟର୍ସ ପ୍ରିପେୟାର କରାଯାଉଛି। ଏଥିରେ ତାଙ୍କର ଦସ୍ତଖତ ରହିବ, ତାଙ୍କର ସବୁ ଯେଉଁ ଆଇଡେଣ୍ଟିଫିକେସନ୍ ଆଣିବେ ତାର ଲେଖା ହେବ ଏଠି, ଆଉ ସ୍ଲିପ୍ ଇସ୍ୟୁ କରାଯିବ।
ସମସ୍ତ ପ୍ରସ୍ତୁତି, ଯେମିତିକି ଯିଏ ଭୋଟର ଆସିବେ ସେ ତାଙ୍କର ଯେଉଁ ଆଇଡେଣ୍ଟିଟି କାର୍ଡ଼ ଦେଖାଇବେ, ସେ ସବୁ ମଧ୍ୟ ଏଠି ରହିବ। ଆଉ ଜଣେ ସାର୍ ଅଛନ୍ତି। ସାର୍, ଆପଣ ଅଛନ୍ତି ବି?
4 ନମ୍ବର ପୋଲିଂ ଅଫିସର ସାର୍।
ସାର୍, ଏଇ କ'ଣ
ମୁଁ ଏଇ ସ୍ଲିପ୍ରେ ମୁଁ ନମ୍ବରିଂ କରୁଛେ ସାର୍, ଭୋଟର ସ୍ଲିପ୍ ଯେନ୍ଟା ସେଇଟା ନମ୍ବରିଂ ଚାଲିଛି ସାର୍।
ଏଗୁଡ଼ା କ'ଣ ଭୋଟର ଯିଏ ଆସିବେ ତାଙ୍କୁ ଦିଆଯିବ?
ହଁ ସାର୍, ତାକୁ ଗୋଟେ ଗୋଟେ କରି ନମ୍ବରିଂରେ ଦିଆଯିବ ସାର୍।
ଦେଖିପାରୁଛନ୍ତି ଯାହା ଭୋଟର ସ୍ଲିପ୍ ପ୍ରସ୍ତୁତ କରୁଛନ୍ତି। ଯେଉଁମାନେ ଭୋଟର ଆସିବେ, ମତଦାନ କରିବା ପାଇଁ ଆସିବେ, ସେମାନଙ୍କୁ ଯେଉଁ ଗୋଟେ ସ୍ଲିପ୍ ଦିଆଯିବ ସେ ତାର ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଆଉ ଜଣେ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଆପଣ?
ହଁ, 3 ନମ୍ବର ପୋଲିଂ ଅଫିସର ଅଛି ସାର୍। ଆଉ ଏବେ ମୁଇଁ ଭୋଟର ସ୍ଲିପ୍ ପ୍ରସ୍ତୁତ କରୁଛି, ସିରିଏଲ୍ ନମ୍ବର ପକାଉଛି, ଇନିସିଆଲ ମାରୁଛି।
ଟାଇମ୍ ଯାହା ରହିଛି ସକାଳ 7ଟାରୁ ଆରମ୍ଭ ହେବ 5ଟା ପର୍ଯ୍ୟନ୍ତ ଏବଂ
7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆରମ୍ଭ, ମାନେ ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ହେବ। ତା ଆଗରୁ ଆମେ ମକପୋଲ୍ କରିବୁ 5:30ରେ ପୋଲିଂ ଏଜେଣ୍ଟମାନଙ୍କ ଉପସ୍ଥିତିରେ। ସେଇ ସମୟରେ ମକପୋଲ୍ କଲା ପରେ ତାପରେ ଆମର ରେଗୁଲାର ଭୋଟିଂ ଷ୍ଟାର୍ଟ ହେବ 7ଟାରେ।
ଶୁଣୁଥିଲେ ସିଧାସଳଖ ଯାହା ପ୍ରିଜାଇଡ଼ିଂ ଅଫିସରଙ୍କ କହିବା କଥା ହେଉଛି ଆସନ୍ତାକାଲି ଠିକ୍ ସକାଳ 7ଟାରେ ମତଦାନ ଆରମ୍ଭ ହେବ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ସେଇ 5ଟା ମଧ୍ୟରେ ଯେଉଁମାନେ ବୁଥ୍ କ୍ୟାମ୍ପସ୍ ଭିତରେ ରହିଥିବେ ସେମାନେ ମତଦାନ କରିବାର ସୁବିଧା ପାଇବେ। ତେଣୁକରି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆମେ ଅଛନ୍ତି ସମଲେଇପଦର ବୁଥରେ। ଆଉ ସମଲେଇପଦର ବୁଥରେ ସମସ୍ତ ପ୍ରିଜାଇଡ଼ିଂ ଅଫିସର ଠାରୁ ପୋଲିଂ କର୍ମଚାରୀ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଜେପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।